ଫାଷ୍ଟ ମୋଟିଭେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ଆଜିର ସମୟରେ ପ୍ରତ୍ୟେକ ଲୋକଙ୍କୁ ନିଜର ଭାବିବାର ଚେଷ୍ଟା କରନ୍ତୁ ନାହିଁ। ଏମିତି କଲେ ନିଜକୁ ପ୍ରତ୍ୟେକ ଥର ଦୁଃଖୀ କରିବେ। ଯେବେ ଆପଣ ଅନ୍ୟର ସତ୍ୟକୁ ବୁଝିଥାନ୍ତି ତ ଜୀବନରେ ଖୁସି ରହିବା ସହଜ ହୋଇଥାଏ। ଅଧିକାଂଶ ଯାହାକୁ ଥଟ୍ଟା କରାଯାଏ, ବାସ୍ତବରେ ତାହା ଚାଲାକିରେ କରାଯାଇଥିବା ଅପମାନ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ କଥାରେ ହସିବା ପୂର୍ବରୁ ଏହା ପଛରେ ଥିବା ଉଦ୍ଦେଶ୍ୟକୁ ବୁଝନ୍ତୁ। ଜୀବନରେ ଖରାପ ସମୟ ବି ଜରୁରୀ ହୋଇଥାଏ। ଏହି ସମୟ ହିଁ ଆମକୁ ଶିଖାଇଥାଏ କି କିଏ ନିଜର ଆଉ କିଏ ନିଜର ହେବାର ମୁଖଟା ପିନ୍ଧି ଆମ ନିକଟରେ ଥାଏ। ଚାଲାକି ଅଧିକ ଦିନ ଚାଲେ ନାହିଁ। ସଚୋଟତାର ଚମକ ସାରା ଜୀବନ ରହିଥାଏ। ଯେଉଁ ମନୁଷ୍ୟ ଭୁଲ ହୋଇଥାଏ, ସେ କାହା ବିଷୟରେ ଠିକ୍ ଭାବିପାରେ ନାହିଁ। ଭିଡ଼ରେ ସେହି ଚେହେରାକୁ ଚିହ୍ନା ଯାଇଥାଏ, ଯିଏ ନିଜକୁ ଖାସ୍ କରିଥାନ୍ତି। ଯେଉଁ ମଣିଷକୁ ଆମେ ସବୁଠାରୁ ଅଧିକ ଭଲ ପାଇଥାନ୍ତି, ସେ ସବୁଠାରୁ ଅଧିକ କଷ୍ଟ ପହଞ୍ଚାଇଥାନ୍ତି। ଏହା ଏଥିପାଇଁ ହୋଇଥାଏ କି ସେ ଆମ ଦୁର୍ବଳତାକୁ ଜାଣିଥାନ୍ତି ଓ ତାହାକୁ ନିଜ ଫାଇଦା ପାଇଁ ବ୍ୟବହାର କରିଥାନ୍ତି। ଯଦି କେହି ଆପଣଙ୍କୁ ଧୋକା ଦେଉଛି ତ କ୍ଷମା କରିବା ଶିଖନ୍ତୁ, କିନ୍ତୁ ତାପରେ ଦ୍ୱିତୀୟ ଥର ଭରସା କରନ୍ତୁ ନାହିଁ। ଯଦି କେହି ଆପଣଙ୍କ କଥା ବୁଝିବାକୁ ପ୍ରସ୍ତୁତ ନୁହେଁ ତ ତାଙ୍କୁ ବୁଝେଇବାର ଚେଷ୍ଟା କରିବା ବୃଥା। ଜୀବନରେ ପ୍ରତ୍ୟେକ ସମ୍ପର୍କ ସବୁଦିନ ପାଇଁ ହୋଇନଥାଏ। ପ୍ରତ୍ୟେକ ମଣିଷ କେବେ ନା କେବେ ଦୂରେଇ ଯାଇଥାଏ। ଏଥିପାଇଁ ଅହଙ୍କାର କରନ୍ତୁ ନାହିଁ। ଯିଏ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅନ୍ତୁ। ଯିଏ ଫେରିଆସେ, ସେ ଆପଣଙ୍କର। ଯାହାକୁ ଦରକାର, ତାଙ୍କୁ ସାହାଯ୍ୟ କରନ୍ତୁ। ସତ୍ ହୃଦୟରେ ସାହାଯ୍ୟ କଲେ ହୃଦୟରେ ଯେଉଁ ଶାନ୍ତି ମିଳିଥାଏ, ସିଏ ଆଉ କେଉଁଥିରେ ମିଳେ ନାହିଁ। ଯଦି କେହି ଆପଣଙ୍କ ଭାବନାର କେୟାର କରୁନାହାନ୍ତି ତ ସେଠାରେ ଅଧିକ ଚେଷ୍ଟା କରିବାର କୌଣସି ମୂଲ୍ୟ ନାହିଁ। ସୁନ୍ଦରତା ଆପଣଙ୍କ ଦେଖାଯିବାରେ ନୁହେଁ, ବରଂ ଆପଣଙ୍କ ବ୍ୟବହାରରେ ହୋଇଥାଏ। ଅନ୍ୟ ସହ ଭଲ ବ୍ୟବହାର କରିବା ହିଁ ପ୍ରକୃତ ସୁନ୍ଦରତା ହୋଇଥାଏ। ଯଦି କାହାର ପ୍ରକୃତ ଅଭ୍ୟାସ ଜାଣିବାର ଅଛି ତ ତାଙ୍କୁ ସମ୍ମାନ ଦିଅନ୍ତୁ। ପ୍ରକୃତି ଜାଣିବାର ଅଛି ତ ସ୍ୱାଧୀନତା ଦିଅନ୍ତୁ। ମୌନ ବିନା କାରଣରେ ହୋଇନଥାଏ। ବେଳେବେଳେ ଆମ କଷ୍ଟ ଏତେ ଗଭୀର ହୋଇଥାଏ କି ଶବ୍ଦ ହଜିଯାଏ। ଦୁନିଆରେ କିଛି ଲୋକ ଉପରକୁ ଭଲ ଦେଖାଯାଇଥାନ୍ତି, କିନ୍ତୁ ଭିତରୁ ତାଙ୍କ ଭାବନା କଳା ହୋଇଥାଏ। ସମୟ ଥାଉ ଥାଉ ନିଜକୁ ବଦଳାଇ ନେବା ଉଚିତ, କାହିଁକି ନା ଯଦି ସମୟ ବଦଳିଯିବ ତ କଷ୍ଟ ସହିବାକୁ ପଡ଼ିବ। ଆଜିର ସମୟରେ ଟଙ୍କା ଓ ପଦ ହିଁ ପ୍ରକୃତ ବଳ ଅଟେ। ସମ୍ପର୍କରେ ସଚୋଟତା କମ୍, ସ୍ୱାର୍ଥ ଅଧିକ ହୋଇଥାଏ। ଭଲ ଲୋକ ଅଧିକାଂଶ ଧୋକା ଖାଇଥାନ୍ତି, କିନ୍ତୁ ତାଙ୍କ ଭଲ ଗୁଣ ହିଁ ତାଙ୍କ ପ୍ରକୃତ ବଳ ହୋଇଥାଏ। ସମ୍ପର୍କରେ ଭିକ ନୁହେଁ, ପ୍ରେମ ଆବଶ୍ୟକ। ଯଦି ଆପଣଙ୍କୁ ଲାଗୁଛି କି କେହି ଆପଣଙ୍କୁ ଅଣଦେଖା କରୁଛନ୍ତି ତ ତାଙ୍କୁ ବିବ୍ରତ କରନ୍ତୁ ନାହିଁ। ମଣିଷ ସେତେବେଳେ ମଜବୁତ ହୋଇଥାଏ, ଯେବେ ସେ ଅନ୍ୟ ଉପରେ ନିର୍ଭର ହେବା ବନ୍ଦ କରିଦିଏ। ଭାଗ୍ୟ ଓ ଆତ୍ମୀୟଙ୍କ ଭରସା କରନ୍ତୁ ନାହିଁ। ଏଇ ଦୁଇ ଜଣ କେବେ ବି ବଦଳି ପାରନ୍ତି। ନରମ ହୃଦୟ ଲୋକ ଶୀଘ୍ର ରୁଷିଯାଆନ୍ତି ଆଉ ଶୀଘ୍ର ମାନି ବି ଯାଆନ୍ତି। ଏହା ତାଙ୍କ ଖାସ୍ ହେବାର କଳା ଅଟେ। ଏହି ତିନୋଟି ସମ୍ପର୍କଠାରୁ ସବୁବେଳେ ଦୂରେଇ ରୁହନ୍ତୁ: ମିଛ ପ୍ରେମ, ସ୍ୱାର୍ଥପର ସାଙ୍ଗ, ପଞ୍ଚାୟତ କରୁଥିବା ସମ୍ପର୍କୀୟ। ଯିଏ ସହୃଦୟରେ ସମ୍ପର୍କ ତୁଲାଇବେ, ସେ ନିଶ୍ଚୟ କାନ୍ଦିବେ। ଏହା ହିଁ ହୋଇ ଆସୁଛି ଓ ଏହା ହିଁ ହେବ। ଭାବୁଛନ୍ତି ତ ରୋଜଗାର କିପରି କରିବେ, ସେ ବିଷୟରେ ଭାବନ୍ତୁ, ଦୁନିଆ ବିଷୟରେ ନୁହେଁ। ଯେବେ ଆପଣ ଦରକାର ଠାରୁ ଅଧିକ ଭାବିଥାନ୍ତି ତ ଆପଣ ନିଜର ହିଁ କ୍ଷତି କରିଥାନ୍ତି। ଧୋକା ଦେବା ଲୋକଙ୍କର ଗୋଟିଏ ଗୁଣ ହୋଇଥାଏ କି ଏମାନେ ବହୁତ ମିଠା କଥା କହିଥାନ୍ତି। ଯେଉଁ ଲୋକଙ୍କର ଆମେ ଦିନେ ନଜର ଦୋଷ ଝାଡ଼ିଥାନ୍ତି, ଦିନେ ସେଇ ଲୋକ ଆମ ନଜରରେ ତଳକୁ ଖସିଯାଆନ୍ତି। ଯେଉଁଠି ଲୋକମାନେ ଅନ୍ୟର ନିନ୍ଦା କରୁଥାନ୍ତି, ସେଇ ଜାଗାକୁ କେବେ ଯାଆନ୍ତୁ ନାହିଁ, କାହିଁକି ନା ଆପଣ ଯିବା ପରେ ଲୋକେ ଆପଣଙ୍କର ମଧ୍ୟ ନିନ୍ଦା କରିବେ। ଯେଉଁ ଲୋକମାନେ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଜାଣିନାହାନ୍ତି, ତାଙ୍କ କଥାକୁ ବ୍ୟକ୍ତିଗତ ଭାବେ ନେବା ଉଚିତ ନୁହେଁ। ନିଜକୁ କ'ଣ କରିବାକୁ ହେବ, ଏହା କେହି ଜାଣନ୍ତି ନାହିଁ, କିନ୍ତୁ ଅନ୍ୟକୁ କ'ଣ କରିବାକୁ ହେବ, ତାହା ସମସ୍ତଙ୍କୁ ଜଣାଥାଏ। ଗଭୀରରୁ ଗଭୀର ସମ୍ପର୍କ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ଲୋକେ ଜାଣିଥିବା ରହସ୍ୟ ସମସ୍ତଙ୍କ ଆଗରେ କହି ହୋଇଥାନ୍ତି। ନିଜ ଭିତରକୁ ଦେଖିବା ପାଇଁ କଲିଜା ଥିବା ଆବଶ୍ୟକ। ଅନ୍ୟର ନିନ୍ଦା କରିବା ପାଇଁ ତ ପ୍ରତ୍ୟେକ ବ୍ୟକ୍ତି ନିପୁଣ ହୋଇଥାଏ। ଧନ ଓ ସୁନ୍ଦରତାକୁ ନେଇ କେବେ ଗର୍ବ କରନ୍ତୁ ନାହିଁ, କାହିଁକି ନା ଦରିଦ୍ରତା ଓ ବିମାରୀ କେବେ ପଚାରି ଆସେ ନାହିଁ। ଖୁସି ଦେବା ଲୋକ ହୁଏତ ନିଜର ହୋଇନଥାନ୍ତୁ, କିନ୍ତୁ ଦୁଃଖ ଦେବା ଲୋକ ସବୁବେଳେ ନିଜର ହିଁ ହୋଇଥାନ୍ତି। ଭୁଲ ଓ ଭଗବାନଙ୍କୁ ମାନିବେ ତ ଦେଖାଯିବ। ଯେଉଁ ମଣିଷ ପ୍ରକୃତରେ ଭଲ ହୋଇଥାଏ, ତାଙ୍କୁ ଦେଖେଇ ହେବାର କୌଣସି ଆବଶ୍ୟକତା ନଥାଏ। ମଣିଷକୁ ତାର ବୋକାମି ନୁହେଁ, ଦରକାର ଠାରୁ ଅଧିକ ଚାଲାକି ବୁଡ଼ାଇ ଦେଇଥାଏ। ସବୁବେଳେ ନୀରବ ରହିବାର ଅର୍ଥ ଗର୍ବ ହୋଇନଥାଏ। ବେଳେବେଳେ ନୀରବର ଅର୍ଥ ଧୈର୍ଯ୍ୟ ହୋଇଥାଏ। ମଣିଷ କେତେ ବି ଧନୀ ହୋଇଯାଉ, କିନ୍ତୁ ସେ ତାର କଷ୍ଟ ବିକ୍ରି କରିପାରେ ନାହିଁ ଓ ଶାନ୍ତି କିଣିପାରିବ ନାହିଁ। କୌଣସି ଜବାବ ନ ଦେବା ବି ଏକ ଜବାବ ହୋଇଥାଏ। ଏହି ଜବାବ ସବୁଠାରୁ ପ୍ରଭାବଶାଳୀ ଜବାବ ହୋଇଥାଏ। ସମୟର କୌଣସି ଭରସା ନାହିଁ। କେତେବେଳେ କାହାକୁ ଭିକାରୀ ତ କେବେ କାହାକୁ ରାଜା କରିଦେଇପାରେ। ଚିନ୍ତା କରିବାର ଅର୍ଥ କି ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ସନ୍ଦେହ କରିବା। ସୁଖରେ 100 ମିଳେ, ଦୁଃଖରେ ମିଳେ ନା ଏକ। ସାଥ କଷ୍ଟରେ ଯିଏ ଠିଆ ହୁଏ, ସାଥୀ ସେ ହିଁ ଭଲ। କିଏ କେଉଁପରି ମଣିଷ ଭଲ ଭାବେ ମନେ ରଖିଥାଏ, କିନ୍ତୁ ସେ ନିଜେ କିପରି ଏହି କଥା ସେ ଜମାରୁ ଧ୍ୟାନ ଦିଏ ନାହିଁ। କେହି ବି ଆଜିର ଯୁଗରେ ବିଶ୍ୱାସୀ ହୋଇନଥାଏ। ଯେବେ ପର୍ଯ୍ୟନ୍ତ ଆପଣ ସହିବା ଛାଡ଼ିବେ ନାହିଁ, ସେତେ ପର୍ଯ୍ୟନ୍ତ ଲୋକେ କହିବା ଛାଡ଼ିବେ ନାହିଁ। ବିବାହ ପାଇଁ ବଡ଼ ହୋଇଯିବା ଜରୁରୀ ନୁହେଁ, ବରଂ ନିଜ ଗୋଡ଼ରେ ଠିଆ ହେବା ବହୁତ ଜରୁରୀ ହୋଇଥାଏ। ସ୍ୱାର୍ଥରେ ଭରା ବନ୍ଧୁତା ଓ ଜବରଦସ୍ତିର ପ୍ରେମ ଅଧିକ ଦିନ ଚାଲେ ନାହିଁ। କୌଣସି ସରଳ ସିଧା ଲୋକ ସହ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଯେବେ ସୁନ୍ଦରତା ଦେଖାଉଥିବା ଆଇନା ବି ଭାଙ୍ଗିଯାଏ ତ ପ୍ରଚଣ୍ଡ ଧାର ଥିବା ହତିଆର ହୋଇଯାଏ। ଏକ ତେଢ଼ା ବ୍ୟକ୍ତି ହିଁ ସମସ୍ତଙ୍କୁ ସିଧା ରଖିପାରେ। ଘର କୁଡ଼ିଆ ହେଉ କି ମହଲ ହେଉ, ସମସ୍ତଙ୍କୁ ନିଜ ଘର ବହୁତ ଭଲ ଲାଗିଥାଏ। ଜୀବନରେ ସେହି କାମର ଚୟନ କରନ୍ତୁ ଯାହା ଆପଣ କରିବାକୁ ପସନ୍ଦ କରୁଛନ୍ତି। ଦେଖିବେ, କେବେ ବି ଆପଣ କାମ ବନ୍ଦ କରିବେ ନାହିଁ। ସିଂହର ପାଦରେ ଯଦି କଣ୍ଟା ଲାଗିଯାଏ, ଏହାର ଅର୍ଥ ନୁହେଁ କି କୁକୁରମାନେ ରାଜୁତି କରିବେ। କହିକରି ଭାବିବା ଓ ଭାବିକରି କହିବା ହିଁ ବ୍ୟକ୍ତିତ୍ୱ ହିଁ ବଦଳାଇ ଦେଇଥାଏ। ନିଜ ଉପରେ ଭରସା ରଖନ୍ତୁ। ଆପଣ ଜୀବନର ଏହି ପରିସ୍ଥିତିକୁ ସେହିପରି ପାର କରିନେବେ, ଯେମିତି ଜୀବନରେ ଏବେ ପର୍ଯ୍ୟନ୍ତ ସବୁ ପରିସ୍ଥିତିକୁ ପାର କରିଛନ୍ତି। ବହୁତ ଭିଡ଼ରେ ଚାଲନ୍ତୁ ନାହିଁ। ନିଜ ରାସ୍ତା ନିଜେ ବାଛନ୍ତୁ ଓ ଲୋକଙ୍କୁ ଜିତିକରି ଦେଖାନ୍ତୁ। ଯେଉଁ ବ୍ୟକ୍ତି ନିଜ ଅହଙ୍କାର ଛାଡ଼େ ନାହିଁ, ଦିନେ ତାଙ୍କୁ ସମସ୍ତେ ଛାଡ଼ି ଦିଅନ୍ତି। କେବେ କେବେ ଖରାପ ଲୋକଙ୍କ ଚିକିତ୍ସା ବି ଖରାପ ପ୍ରକାରରେ କରିବାକୁ ପଡ଼ିଥାଏ। ଆଗରୁ ଲୋକେ ପରସ୍ପର ସାହସ ବଢ଼ାଉଥିଲେ, ଆଉ ଆଜି ଲୋକେ ଚିନ୍ତା ବଢ଼ାଉଛନ୍ତି। ଯେମିତି ଯେମିତି ଜୀବନର ପାହାଚ ଚଢ଼ିବେ, ସେମିତି ସେମିତି ଅନୁଭବ କରିବେ କି କେହି କାହାର ନୁହନ୍ତି। ଯେଉଁ ଦ୍ୱାରରେ ଆପଣଙ୍କର ସମ୍ମାନ ହିଁ ନାହିଁ, ସେହି ଦ୍ୱାରକୁ ବାରମ୍ବାର ଯିବା ଉଚିତ ନୁହେଁ। କୁହାଯାଏ ଯେ ମଣିଷ ଯେତେ ଶୀଘ୍ର ଶୀଘ୍ର ଉନ୍ନତିର ସିଡ଼ି ଚଢ଼ିଥାଏ, ସେତେ ଶୀଘ୍ର ଶୀଘ୍ର ଶତ୍ରୁ ଉତ୍ପନ୍ନ ହୋଇଥାନ୍ତି। ଏହା ହେଉଛି କଳିଯୁଗ। ଆଉ କଳିଯୁଗରେ ଏମିତି ହେବା ବଡ଼ କଥା ନୁହେଁ। ଏକ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିର ସଫଳତାରେ ଖୁସି ହେବା ପରିବର୍ତ୍ତେ ତା ପ୍ରତି ଜ୍ୱଳନର ଭାବ ରଖିଥାଏ, ଆଉ ଜ୍ୱଳନ ଯୋଗୁଁ ସେ ସାମ୍ନା ବ୍ୟକ୍ତିର ଶତ୍ରୁ ହୋଇଯାଏ, ଆଉ ସବୁ ପରିସ୍ଥିତିରେ ସଫଳ ବ୍ୟକ୍ତିକୁ ତଳେ ପକାଇବା ପାଇଁ ଲାଗି ରହିଥାଏ। ଗଭୀର କଥା ବୁଝିବା ପାଇଁ ଗଭୀର ହେବା ଜରୁରୀ ହୋଇଥାଏ ଓ ଗଭୀର ସେ ହୋଇପାରନ୍ତି ଯିଏ ଗଭୀର ଆଘାତ ପାଇଥାନ୍ତି। ଆପଣଙ୍କ ଯୁକ୍ତି ଯଦି ଅଭଦ୍ର ଲୋକଙ୍କ ସହିତ ହେଲା ତ ହାର ମାନି ନିଅନ୍ତୁ। ତାଙ୍କ ସାମ୍ନାରେ କିଛି କୁହନ୍ତୁ ନାହିଁ, କାହିଁକି ନା ଆପଣଙ୍କ କଥାର କେତେ ବି ଓଜନ ହୋଇଥାଉ ନା କାହିଁକି, ଆପଣ କୁକୁରଠାରୁ ଭଲ ଭୁକି ପାରିବେ ନାହିଁ। ଯେଉଁ ଲୋକମାନେ ଆପଣଙ୍କୁ ସହୃଦୟରୁ ଭଲ ପାଉନାହାନ୍ତି, ତାଙ୍କ ସହ କେବେ ହୃଦୟରୁ କଥା ହୁଅନ୍ତୁ ନାହିଁ। ଯେତେ ପ୍ରେମ ଲୋକଙ୍କ କଥାରେ ହୋଇଥାଏ, କାଶ ତାଙ୍କ ହୃଦୟରେ ବି ଥାନ୍ତା। ନିଜ ସହ ଯୁକ୍ତି କରିବେ ତ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଯଦି ଅନ୍ୟ ସହ କରିବେ ତ ଆଉ ନୂଆ ଏକ ପ୍ରଶ୍ନ ଉଠିଯିବ। ଯେବେ ମନୁଷ୍ୟ ନିଜ ଭୁଲରେ ଓକିଲ ଓ ଅନ୍ୟର ଭୁଲରେ ଜଜ୍ ହୋଇଯାଆନ୍ତି ତ ସମାଧାନ ନୁହେଁ, ଦୂରତା ବଢ଼ିଯାଏ। ଅଭିଯୋଗ ତ ସବୁ କଥାରେ କରାଯାଇପାରେ, କିନ୍ତୁ ଯେଉଁ ଲୋକ ସମ୍ପର୍କକୁ ବୁଝିନଥାନ୍ତି, ସେ ଶବ୍ଦ କ'ଣ ବୁଝିବେ? ସ୍ୱାର୍ଥପର ଲୋକଙ୍କ ସହ ରହିବାରେ ମଜା ହିଁ କିଛି ଅଲଗା ହୋଇଥାଏ। ଟିକେ କଷ୍ଟ ନିଶ୍ଚୟ ହୋଇଥାଏ, କିନ୍ତୁ ଦୁନିଆର ଦର୍ଶନ ତାଙ୍କ ଭିତରେ ହିଁ ହୋଇଯାଏ। ଯେବେ ଆମେ ସମ୍ପର୍କ ପାଇଁ ସମୟ ବାହାର କରିପାରନ୍ତି ନାହିଁ ତ ସମୟ ଆମ ଭିତରୁ ସମ୍ପର୍କକୁ ବାହାର କରିଦେଇଥାଏ। ଭାଙ୍ଗିଥିବା ହୃଦୟ ଭାଙ୍ଗି ଯାଇଥିବା କାଚ ପରି କ୍ଷତିକାରକ ହୋଇଯାଇଥାଏ। ତାପରେ ସେ ନା କାହା ଉପରେ ଭରସା କରିଥାଏ, ନା କାହା ଉପରେ ପ୍ରେମର ଆଶା ରଖିଥାଏ। ଜୀବନକୁ ବଞ୍ଚନ୍ତୁ, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ନାହିଁ।
ଚାଲୁଥିବା ସମୟ ସହ ଚାଲନ୍ତୁ, ସମୟକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି କଥା ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁକିଛି ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଭଲ ବିଚାର, ଭଲ ଭାବ ମନକୁ ହାଲୁକା କରିଥାଏ। ହସୁଥାନ୍ତୁ ଓ ଖୁସିରେ ରୁହନ୍ତୁ। ଜୀବନର ଅନୁଭବ ସେହି ଅଜଣା ରାସ୍ତାର ମୋଡ଼ ପରି ହୋଇଥାଏ, ଯାହା ବିନା ଯାତ୍ରା ଜଣାପଡ଼େ ନାହିଁ। ଗଛ ମୂଳରେ ପାଣି ଢାଳିଲେ ସବୁଠାରୁ ଉଚ୍ଚରେ ଥିବା ପତ୍ରଠାରେ ବି ପାଣି ପହଞ୍ଚିଯାଏ। ଏହିପରି ପ୍ରେମପୂର୍ବକ କରିଥିବା କର୍ମ ପରମାତ୍ମା ପର୍ଯ୍ୟନ୍ତ ପହଞ୍ଚିଯାଏ। ଧୈର୍ଯ୍ୟ ଥିବା ଆବଶ୍ୟକ, ବାସ୍। ଜୀବନ ତ କେଉଁଠାରୁ ବି ଆରମ୍ଭ ହୋଇପାରେ। ଯଦି ଭଲ କର୍ମ କରି ବି ଲୋକେ ଆପଣଙ୍କୁ ସନ୍ଦେହ କରୁଛନ୍ତି ତ ତାଙ୍କୁ କରିବାକୁ ଦିଅନ୍ତୁ, କାହିଁକି ନା ସନ୍ଦେହ ସବୁବେଳେ ସୁନାର ଶୁଦ୍ଧତା ଉପରେ ହୋଇଥାଏ, କୋଇଲାର କଳା ଉପରେ ନୁହେଁ। ଯଦି ଆପଣ ସୁନ୍ଦର ତ ଭଲ କଥା, ଯଦି ଆପଣ ବହୁତ ଭଲ ଅଟନ୍ତି ତ ଏହା ବହୁତ ସୁନ୍ଦର କଥା। ସମୟ ରୂପୀ ଖରାରେ ପାଚିଥିବା ଜିନିଷ ବାସ୍ତବରେ ଅମୂଲ୍ୟ ହୋଇଥାଏ। ସେଥିପାଇଁ ତ ଅଙ୍ଗୁରଠାରୁ ଅଧିକ ମୂଲ୍ୟ କିସମିସର ହୋଇଥାଏ। କୁହନ୍ତି, ଭାଙ୍ଗି ପଡ଼ିଥିବା ମଣିଷ ଅଧିକାଂଶ ଚୁପ୍ ରହିଥାନ୍ତି। ମଣିଷର ସବୁଠାରୁ ବଡ଼ ପରାଜୟ ସେତେବେଳେ ହୋଇଥାଏ, ଯେବେ ତାଙ୍କୁ ଜଣାପଡ଼ିଥାଏ କି ଯାହାକୁ ମୁଁ ସବୁକିଛି ଭାବୁଛି, ତାଙ୍କ ପାଇଁ ମୁଁ କିଛି ବି ନୁହେଁ। ସମ୍ପତ୍ତି ଓ ସୁନ୍ଦରତା ଲୋଭରେ କେବେ ନିଜ ସଚ୍ଚୋଟତାରେ ଦାଗ ଲଗାନ୍ତୁ ନାହିଁ, କାହିଁକି ନା ସମ୍ପତ୍ତି ଦୁନିଆରେ ହିଁ ଶେଷ ହୋଇଯିବ ଓ ସୌନ୍ଦର୍ଯ୍ୟ ମାଟିରେ ମିଶିଯିବ, କିନ୍ତୁ ଆପଣଙ୍କ ନାମ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେବ। ତ ତୁଳନାର ଖେଳରେ ଭ୍ରମିତ ହୁଅନ୍ତୁ ନାହିଁ, କାହିଁକି ନା ଏହି ଖେଳରେ କେଉଁଠି ଅନ୍ତ ନଥାଏ। ଯେଉଁଠି ତୁଳନାର ଆରମ୍ଭ ହୋଇଥାଏ, ସେଠାରୁ ଆନନ୍ଦ ଓ ଆତ୍ମୀୟତା ଶେଷ ହୋଇଯାଏ। କିଛି ପୀଡ଼ା ଏମିତି ହୋଇଥାଏ, ଯାହା ଆମେ ଭିତରେ ଭିତରେ ସହନ ତ କରିପାରନ୍ତି, କିନ୍ତୁ କାହାକୁ କହିପାରନ୍ତି ନାହିଁ। ଯଦି ଭରସା କରିବାର ଅଛି ତ ପ୍ରଭୁଙ୍କ ଉପରେ କରନ୍ତୁ, ନଚେତ୍ ଲୋକଙ୍କ ଉପରେ ଭରସା କରିଲେ ବଞ୍ଚିବାର ଆଶା କମ୍ ହୋଇଯାଏ। ଜୀବନରେ ଲୋକଙ୍କ ଆସିବା ବି ଏକ ଉଦ୍ଦେଶ୍ୟ ହୋଇଥାଏ। କିଛି ଆପଣଙ୍କୁ ବ୍ୟବହାର କରିବେ, କିଛି ଆପଣଙ୍କୁ ଶିଖାଇବେ, ଆଉ କିଛି ବଞ୍ଚିବାର ଉପାୟ ଶିଖାଇବେ। ଜୀବନକୁ ମନେ ପକାନ୍ତୁ ନାହିଁ। ଭାଗ୍ୟରେ ଯାହା ଲେଖା ହେଇଥିବ ତାର ବିଶ୍ଳେଷଣ କରନ୍ତୁ ନାହିଁ। ଯାହା ହେବାର କଥା ତାହା ହୋଇକରି ରହିବ। କାଲିର ଚିନ୍ତାରେ ଆଜିର ହସକୁ ବର୍ବାଦ କରନ୍ତୁ ନାହିଁ। ସମ୍ପର୍କ ତାଙ୍କ ସହ ରଖନ୍ତୁ, ଯିଏ ଆପଣଙ୍କୁ ଖୁସିରେ ଗୁରୁତ୍ୱ ଦେଉଛନ୍ତି। କାହା ପଛରେ ପଡ଼ି ବାରମ୍ବାର ନିଜକୁ ଲଜ୍ଜିତ କରିବା ଭଲ କଥା ନୁହେଁ। ନିଜ ପାଇଁ ବି ଚିନ୍ତା କରନ୍ତୁ, କାହିଁକି ନା ଔକାତର ଦୌଡ଼ରେ ଭଲମନ୍ଦ କେହି ପଚାରନ୍ତି ନାହିଁ। ହିତ ଚାହୁଁଥିବା ପର ବି ନିଜର ଓ ଅହିତ ଚାହୁଁଥିବା ନିଜର ବି ପର ହୋଇଥାଏ। ବଡ଼ ଭାଗ୍ୟବାନ ହୋଇଥାନ୍ତି ସେହି ଲୋକ, ଯିଏ ଅନ୍ୟର ମୁହଁରେ ହସ ଫୁଟାଇ ପାରନ୍ତି। ନିଜ ସଙ୍ଗତିର ଚୟନ ବୁଝି ବିଚାରି କରନ୍ତୁ। ଭଲ ଲୋକଙ୍କ ସହ ସଙ୍ଗ କରନ୍ତୁ। ସ୍ୱାଦ ଛାଡ଼ିଦେବେ ତ ଶରୀରର ଲାଭ, ବିବାଦ ଛାଡ଼ିଦେବେ ତ ସମ୍ବନ୍ଧର ଲାଭ ଓ ବ୍ୟର୍ଥ ଚିନ୍ତା ଛାଡ଼ିଦେବେ ତ ସାରା ଜୀବନ ଲାଭ ହିଁ ଲାଭ। ଆଶଙ୍କାର କୌଣସି ଚିକିତ୍ସା ନାହିଁ, ଚରିତ୍ରର କୌଣସି ପ୍ରମାଣ ନାହିଁ, ମୌନଠାରୁ କୌଣସି ସାଧନ ନାହିଁ ଓ ଶବ୍ଦଠାରୁ ତୀକ୍ଷ୍ଣ କୌଣସି ବାଣ ନାହିଁ। ଚିନ୍ତା କରନ୍ତୁ ନାହିଁ। ନା ଏ ଶରୀର ଆପଣଙ୍କର, ନା ଆପଣ ଏ ଶରୀରର। ଏ ଶରୀର ତ ଅଗ୍ନି, ଜଳ, ବାୟୁ, ପୃଥିବୀ ଓ ଆକାଶରେ ତିଆରି ହୋଇଛି, ଆଉ ଦିନେ ଏଥିରେ ହିଁ ମିଶିଯିବ। କିନ୍ତୁ ଆତ୍ମା ସ୍ଥିର ଅଟେ। ତେଣୁ ଚିନ୍ତା କାହିଁକି କରୁଛନ୍ତି? ନିଜ ଜୀବନର ନିର୍ମାତା ନିଜେ ହୁଅନ୍ତୁ। ନିଜ ସୁଖୀର ନିର୍ମାତା ନିଜେ ହୁଅନ୍ତୁ। ନିଜ ଶାନ୍ତିର ନିର୍ମାତା ନିଜେ ହୁଅନ୍ତୁ। ନିଜ ଖୁସିକୁ ଅନ୍ୟ ହାତରେ ନିୟନ୍ତ୍ରିତ ହେବାକୁ ଦିଅନ୍ତୁ ନାହିଁ। ସେବା ସମସ୍ତଙ୍କର କରନ୍ତୁ, ଆଶା କାହାଠାରେ ରଖନ୍ତୁ ନାହିଁ, କାହିଁକି ନା ସେବାର ପ୍ରକୃତ ମୂଲ୍ୟ ମଣିଷ ଦେଇପାରିବ ନାହିଁ, ତାହା କେବଳ ଭଗବାନ ଦେଇପାରିବେ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।